ମହାଦେବ ଗଲେ ସେ ସଭାକେ, ପାର୍ବତୀ ଏକଲା ଘରେ ରହିଲେ। ପାର୍ବତୀ କହିଲେ କି ମହାଦେବ ସେ ସଭା ଗଲେ, ମୁଁ ଜମର ସଭା ଦେଖି ଯାଉଛି ବୋଇଲେ। ଇଏ ପାର୍ବତୀ ଯମର ସଭା ଦେଖି ଗଲେ। ଗଲେ ଯେ ମହାଦେବ ଇ କର୍ମଧାରୀ ଗତ ନା ଦେବୀ ବୁଢ଼ୀ ଲୋକ ଧରିକିନି ବଇଛନ୍ ଏକାଦଶୀ ଦିନ। ବୋଲେ ସେଟା କବୁଲ ହେଇଛେ ତାର କର୍ମା ଏକା ବୋଲେ ସେନେ ବଇଛନ୍। ଇ ସମୟ ମାନେ କୋଲ ଖଡ଼ିଆ ଦୁଇ ଜଣ ଆଇଲେ ସେନକେ। ଆଇଲେ ଯେ ସେଟା କହିଲେ ବଡ଼ି କାଁ କରୁଛୁ ନା ବୋଇଲେ। ବାବୁ, ମୁଇଁ ଆର୍ ବୁଢ଼ୀ ଥିଲି ବସି ନେଇ ଯାଏ। ବୋଇଲେ ବାବୁ ମାନେ ତୁମେ କାହିଁ ଆଇଛ? ଆମେ କାହିଁ ଆଇଛ? ଆମେ ଗାଁ ଝାଡ଼ିକି ଆମେ ପଳେଇ ଆଇଛୁ ବୋଇଲେ। ହଁ ବାବୁ, ଆସ ତ ପାଖକେ ବୋଇଲେ। ପାର୍ବତୀ କହିଲିଟା ବୋଇଲେ ସେ ବୋଇଲେ କି ଦେଖ ତ, ଏଇ ଯନ୍ତ୍ରରେ ଉଠେଇ ଦେଇଛୁ, ଇଟା ଜାଣିବ କେ ବଜାଅ ବୋଇଲେ। ସେ ଦୁନିଆ ବୋଇଲେ ଆମେ ନାଇଁ ଜାଣୁ, ନାଇଁ ଜାଣୁ ବୋଇଲେ। ମାଙ୍କର କରୁଣା ଏଇଟା ଜଣେ ଧୀରେ ବଜାଲା ଗଲା।